ଆଜି ମୁଁ ନୂଆ ଷ୍ଟାଇଲରେ ଚିକେନ୍ ତରକାରୀ କରିକି ଦେଖେଇବି। ଭିଡ଼ିଓଟିକି ମୂଳରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ତେବେ ଚାଲନ୍ତୁ ଦେଖିବା ଚିକେନ୍ ତରକାରୀ ପାଇଁ ମୁଁ ସବୁ କ'ଣ କ'ଣ ସାମଗ୍ରୀ ନେଇଛି। ଏଠି କଡ଼ାରେ ମୁଁ 50 ଗ୍ରାମ ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି। ଏଥିରେ ମୁଁ ଫାଳେ ଅମୃତଭଣ୍ଡାକୁ କାଟିକି ରଖିଥିଲି, ତାକୁ ଭାଜି ନେବି। ଅମୃତଭଣ୍ଡା ଦେଖନ୍ତୁ ଭାଜି ହେଇଗଲାଣି, ଏବେ ମୁଁ କାଢ଼ି ନେବି। ସେଇ ତେଲରେ ଆଳୁକୁ ଭାଜି ନେବି। 2ଟି ଆଳୁ ମୁଁ ନେଇଛି। ଆଳୁକୁ ଭାଜି ସାରିଛି, ଏବେ ଆଉ କିଛି ତେଲ ଦେଇଦେଇଛି। ଏବେ ତେଲରେ ମୁଁ ଟିକେ ଖଣ୍ଡ ଚିନି ପକାଇଦେବି କଲର୍ ପାଇଁ। ଆଉ ଏଠି ଗୋଟେ ଡାଲଚିନି, 2ଟି ଲବଙ୍ଗ, 2ଟି ଗୋଲମରିଚ, ଗୋଟେ ଅଳେଇଚ, ତେଜପତ୍ର ନେଇଛି, ତାକୁ ପକାଇଦେବି। ଏଥିରେ ଏବେ ପିଆଜକୁ ପକାଇଦେବି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି। ପିଆଜ ଦେଖନ୍ତୁ ଭାଜି ହେଇଗଲାଣି। ଏଥିରେ ମୁଁ ଟମାଟୋ ଗୋଟେ କାଟିକି ରଖିଥିଲି, ଗୋଟେ ବଡ଼ ସାଇଜ୍ର ଟମାଟୋ, ତାକୁ ପକାଇକି ଭାଜି ନେବି। ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇଦେଲି। ହଳଦୀ ଗୁଣ୍ଡ ଗୋଟେ ଚାମଚ। ଟମାଟୋ ଦେଖନ୍ତୁ ଏବେ ହେଇଗଲାଣି। ଏଥିରେ ମୁଁ ଅଦା ରସୁଣ ଯେଉଁ ବାଟିକି ରଖିଥିଲି ତାକୁ ପକାଇଦେବି। ଏଠି ମୁଁ 3 ଚାମଚ ଅଦା ରସୁଣର ବଟା ପକାଇଛି। ଚିକେନ୍ ମସଲା ଗୋଟେ ଚାମଚ। ଲୋ ଫ୍ଲେମ୍ରେ ମସଲାକୁ ମୁଁ ଭଲ ଭାବରେ କଷିଦେବି। ପାଣି ଟିକେ ଦେଇଦେଲି ଯେମିତି ମସଲା ନ ଲାଗିବ। କିଚେନ୍ କିଙ୍ଗ ମସଲା ଗୋଟେ ଚାମଚ ପକାଇଦେଲି। ମସଲା ମୋର ହେଇଗଲାଣି। ଏବେ ମୁଁ ଚିକେନକୁ ପକାଇବି। ଏବେ ଦେଖନ୍ତୁ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେଲି। ଏଠି ମୁଁ ଚିକେନରେ କିଛି ବି ଗୋଳେଇ ନେଇ ଖାଲି ଧୋଇକି ରଖିଦେଇଥିଲି। 600 ଗ୍ରାମ ଚିକେନ୍ ନେଇଛି, ତାକୁ ପକାଇଦେଲି। ପକାଇକି ଭଲ ଭାବରେ କଷି ନେବି। 5 ମିନିଟ୍ ହାଇ ଫ୍ଲେମ୍ରେ ରଖିକି କଷିଦେବି। 5 ମିନିଟ୍ ହାଇ ଫ୍ଲେମ୍ରେ ରଖିକି କଷିଲି। ଏବେ ଏକୁ ଘୋଡ଼େଇ ଦେଇକି 5 ମିନିଟ୍ ଲୋ ଫ୍ଲେମ୍ରେ କଷିବି। ଏବେ ଦେଖନ୍ତୁ 10 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣା ଖୋଲିଦେବି। ଚିକେନକୁ ଭଲ ଭାବରେ ଗୋଳେଇ ଦେବି। ଏବେ ଅମୃତଭଣ୍ଡା ଆଳୁକୁ ଯେଉଁ ଭାଜିକି ରଖିଥିଲେ ତାକୁ ଏବେ ପକାଇଦେବି। ଏକୁ ସବୁ ଭଲ ଭାବରେ ଏବେ ଗୋଳେଇ ଦେବି। ଆଉ 10 ମିନିଟ୍ ପାଇଁ ଚିକେନକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଇକି ଲୋ ଫ୍ଲେମ୍ରେ କଷିବି ଯେମିତି ଚିକେନ୍ ସିଝିଯିବ। 10 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣା ଖୋଲିକି ଦେଖିବି। ଏବେ ଚିକେନକୁ ଭଲ ଭାବରେ ଗୋଳେଇ ଦେବି। ଚିକେନ୍ ଯଦି ଲାଗିଯାଉଥିବ ଟିକେ ପାଣି ମଧ୍ୟ ଦେଇପାରିବେ। ଆଉ ଚିକେନକୁ ଘୋଡ଼େଇବି ନାହିଁ। ଏବେ 5 ମିନିଟ୍ ପାଇଁ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଷି ନେବି ଭଲ ଭାବରେ। ଏବେ ଦେଖିପାରୁଥିବେ ଚିକେନ୍ ମୋ ଭଲ ଭାବରେ କଷା ହେଇଗଲାଣି ଆଉ ସିଝି ଯାଇଛି ମଧ୍ୟ। ଏଥିରେ ଏବେ ମୁଁ ଗରମ ପାଣି ଦେଇଦେବି। ଚିକେନରେ ସବୁବେଳେ ଗରମ ପାଣି ଦେବେ। 10 ମିନିଟ୍ ଏବେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଫୁଟେଇ ଦେବି। ତରକାରୀ ଏବେ ଫୁଟିଗଲାଣି। ଏଥିରେ ଏବେ ଧନିଆ ପତ୍ର ପକାଇଦେବି। ଚିକେନ୍ ତରକାରୀ ହେବାକୁ ଆମକୁ ପ୍ରାୟ 40ରୁ 45 ମିନିଟ୍ ସମୟ ଲାଗିବ।
ଏବେ ଦେଖନ୍ତୁ, ମୋର ଚିକେନ୍ ତରକାରୀ ଏଠି ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ସେୟାର କରିଦେବେ, ଆଉ ମୋ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।